ବର୍ତ୍ତମାନ ବେବି କଫି ନେଇ ପିଇସିଙ୍କ ପାଖକୁ ଯାଇଛି। ଏହି ସମୟରେ ମହାପାତ୍ର ବାବୁ ସୁବ୍ରତଙ୍କୁ କହୁଛନ୍ତି, ଜାଣିଲେ ସୁବ୍ରତ ବାବୁ, ଆଜି ଯଦି ମୁଁ ଆପଣଙ୍କ ଘରେ ମୁହଁ ନ ମାରି ଏଇ ବାଟେ ଚାଲି ଯାଇଥାନ୍ତି ନା, କିଏ ଜାଣେ ଆଉ ଜୀବନରେ ଦେଖା ହୋଇଥାନ୍ତା କି ନାହିଁ। ସତେ ମୁଁ ଭାରି ଅନ୍ୟାୟ କରିଥାନ୍ତି, ଖାଲି ଆପଣଙ୍କ ପ୍ରତି ନୁହେଁ, ପୂରବୀଙ୍କ ପ୍ରତି ମଧ୍ୟ ଯଥେଷ୍ଟ ଅନ୍ୟାୟ ହୋଇଥାନ୍ତା ମୋର। ସୁବ୍ରତ: ପୂରବୀ? ମହାପାତ୍ର ବାବୁ: ଆରେ ପୂରବୀଙ୍କର ଆଗରେ ଆପଣ ତ ମଣିଷ ନୁହନ୍ତି, ଦେବତା ସତେ ଆପଣ। ସୁବ୍ରତ: ନା ନା, କ'ଣ ବା ମୁଁ ଲେଖେ? ମହାପାତ୍ର ବାବୁ: କ'ଣ କହିଲେ? ଆପଣ ଲେଖନ୍ତି ନାହିଁ? ଆପଣଙ୍କ ଲେଖା ଯିଏ ପଢ଼ିଛି ନା। ସୁବ୍ରତ: ନୂଆ ବହିଟା ମୋର ଦେଖିଛନ୍ତି? ମହାପାତ୍ର: ନା ତ। ସୁବ୍ରତ: ବସିଥାନ୍ତୁ, ମୁଁ ନେଇ ଆସୁଛି ସେଇ ନୂଆ ବହିଟି। ମହାପାତ୍ର: ଠିକ୍ ଅଛି, ପରେ ମୁଁ ଦେଖିନେବି। ସୁବ୍ରତ: ମାନେ? ହଁ, ମୁଁ ଟିକେ ଭିତରୁ ଆସୁଛି। ମହାପାତ୍ର: ଠିକ୍ ଅଛି, ଠିକ୍ ଅଛି। ନୂଆ ବୋହୂ ଯାହା କହିଥିଲେ ବା ଯାହା କରିଥିବେ ସେଇ ଯଥେଷ୍ଟ। ସୁବ୍ରତ: ନାଇଁ ଯେ। ମହାପାତ୍ର: କିଛି ବ୍ୟସ୍ତ ହେବାର ନାହିଁ, କାରଣ ବସନ୍ତୁ ନା। ଜାଣନ୍ତି ସୁବ୍ରତ ବାବୁ, ପୂରବୀ କ'ଣ କରନ୍ତି? ଆପଣଙ୍କର ବହି ବାହାରେ କରି ସେ ପଢ଼ନ୍ତି ବା ବାହାରିଛି କି ନାହିଁ କିଣି ଆଣି ସବୁଗୁଡ଼ାକ ମୋ ଆଗରେ ଟିକ୍ ନିକ୍ କରି ପଢ଼ନ୍ତି। ସୁବ୍ରତ: ସତେ? ମହାପାତ୍ର: ଅବଶ୍ୟ କେତେକ ମୁଁ ଶୁଣେ, କେତେ ଶୁଣେ ନାହିଁ। ଶୁଣେ ନାହିଁ ବୋଲି ତାଙ୍କ ପାଖରେ କହିବାର ଯେଉଁ ବା କହିବାର ବି ନାହିଁ। ସେ ପଢ଼ିଲା ବେଳେ ମୁଁ ହୁଏତ ରାସ୍ତା ତିଆରି କି ପୋଲ ତିଆରି କଥା ଭାବୁଥାଏ, କିନ୍ତୁ ହୁଁ ମାରିବାର ଭୁଲ ହୁଏ ନା ମୋର। ସୁବ୍ରତ ଠୋ ଠୋ ହୋଇ ହସିଲେ। ବେଶ ତ ଠକନ୍ତି ଆପଣ। ମହାପାତ୍ର: ଉପାୟ ନାହିଁ ତା ବୋଲି କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ। ଆପଣଙ୍କର ଯେଉଁ ପ୍ରତିଭା ନା। ଛିଡ଼ା ହୋଇଯାଇ ପାଟି କରି ଉଠିଲେ, ବେବି, ବେବି, ଆରେ ମହାନଦୀର ଫେରି ଯେ ପାଇବା ନାହିଁ, 6:30ରେ ବନ୍ଦ। ମାଇଁକି କହ ଯେତିକି ହେଲା ସେତିକି, ଅନ୍ତତଃ କଫିଟା ତ ହେଇଥିବ। ସୁବ୍ରତ: କି ଆଶ୍ଚର୍ଯ୍ୟ ଲୋକ ଆପଣ! ପହଞ୍ଚିଲେ ଯେମିତି ହଠାତ୍, ପୁଣି ଉଠି ଛିଡ଼ା ହେଲେଣି ସେଇମିତି ହଠାତ୍। ଉପାୟ ନାହିଁ, 30 ମିନିଟ୍ ଭିତରେ ସବୁ ସାରି ନଈକୂଳରେ ପହଞ୍ଚିବାକୁ ପଡ଼ିବ, ନଇଲେ। ବେବି ରୁମାଲରେ ପୁଳାଏ ଅଣ୍ଡା ଧରି ପଶି ଆସିଛି। ବାପା, ଆମକୁ ତ ଛାଡ଼ିଦେବାକୁ ମାଇଁ ମୋଟେ ରାଜି ହେଉନାହାନ୍ତି। ହେଲେ ମୋତେ କ'ଣ ମାଇଁ ପାରିବେ?
ଭାଙ୍ଗିବାକୁ ଯାଉଥିଲେ, 12ଟା ଯାକ ଅଣ୍ଡା ମୁଁ ଛଡ଼େଇ ଆଣିଲି। ତାପରେ ଦେଖିବା ମହାପାତ୍ର ବାବୁ, ଭଲ କରିଛୁ, ଆମଲେଟ ପଛେ ନହେଲା ନାଇଁ, କଞ୍ଚା ଅଣ୍ଡାରେ ମୋର କାମ ଚଳିଯିବ। ପ୍ରୀତି ପଶି ଆସିଲେ। ପ୍ରୀତି ବର୍ତ୍ତମାନ ଟ୍ରେରେ ଗୁଡ଼ାଏ ଫଳ ଆଣି, ଫଳ ଆଉ କଫି ଆଣି ପଶି ଆସିଛନ୍ତି। ଅଣ୍ଡା ଗୁଡ଼ିକ ବେବି ଧରି ପଳେଇ ଆସିଛି। ଏହି ସମୟରେ ସେ ଆସି କହୁଛନ୍ତି,
କ'ଣ ଏସବୁ ହେଉଛି ମ? ଅଣ୍ଡାଟା ଆମଲେଟ୍ କରିବାକୁ ବି ସମୟ ଦେଲେନି।
ସୁବ୍ରତ ବିସ୍ମିତ ଅଥଚ ନିର୍ବୋଧ ଭାବରେ, ପ୍ରୀତି। ମହାପାତ୍ର ବାବୁ, ତମେ ଭାରି ସ୍ମାର୍ଟ ନୂଆ ବୋଉ। ଆରେ ଏତେ ଫଳ କ'ଣ ହେବ? ଠିକ୍ ଅଛି। ଆରେ ବେବି, ବ୍ୟାଗରେ ପୁରା ଏଇ ଫଳ ଗୁଡ଼ାକ, ଗାଡ଼ିରେ ଗଲାବେଳେ ବାଟରେ ବସିକି ଖାଇବୁ। ଦେଲ ନୂଆ ବୋଉ, କଫି ଗୁଡ଼ାକ କପ୍ରେ ଢାଳିଦେଲ। ଆଚ୍ଛା ଆଚ୍ଛା, ମୁଁ ନିଜେ ତିଆରି କରିଦେଉଛି। କ୍ୟାପ୍ଟେନ୍ ମହାପାତ୍ର କଫି ତିଆରି କରି, ତମେ ନିଅ ନା କପେ ନୂଆ ବୋଉ। ବେବି, ଯା ଡ୍ରାଇଭରକୁ କହିବ ଗାଡ଼ି ଷ୍ଟାର୍ଟ କରିବ। ବେବି ଚାଲିଗଲା ଘଣ୍ଟାକୁ ଦେଖି, ଆଉ ରହିଲା 25 ମିନିଟ୍। ଆଚ୍ଛା, ଅପାର କଫି। ପ୍ରୀତି
ଗାଡ଼ିକୁ ପଠେଇ ଦେଇଛି।
ମହାପାତ୍ର ବାବୁ କଫି ଖାଇ, ନୂଆ ବୋଉ ଚମତ୍କାର ହେଇଛି ମୋ କଫିଟା। ସମ୍ଭବତଃ ଏଇ ବାଟରେ ଫେରିପାରେ। ଯଦି ଫେରେ ନିଶ୍ଚୟ ଦିନେ ଏଠି ଅଟକିବି। ଆଚ୍ଛା, ନମସ୍କାର ସୁବ୍ରତ ବାବୁ। କ୍ୟାପ୍ଟେନ୍ ମହାପାତ୍ର ଝଡ଼ ପରି ବାହାରି ଯାଉଥିଲେ। ସୁବ୍ରତ, ଆଚ୍ଛା କ୍ୟାପ୍ଟେନ୍ ମହାପାତ୍ର, ଅନେକ କଥା ତ କହିଲେ, ପୂରବୀଙ୍କ କଥା ତ କିଛି କହିଲେ ନାହିଁ। ପ୍ରୀତି, ବେବିକୁ ଆଣିଲେ, ତାକୁ ବି ତ ନେଇ ଆସିପାରିଥାନ୍ତେ। ମହାପାତ୍ର, 3 ବର୍ଷ ହେଲା ପୂରବୀ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସୁବ୍ରତ, ପୂରବୀ? ମହାପାତ୍ର, ମାଡ୍ରାସରେ ଗୋଟିଏ କାର ଆକ୍ସିଡେଣ୍ଟରେ ମରିଗଲେ। ଆସିଲା ବେଳେ ଭାବିକରି ଆସିଥିଲି ସଙ୍ଗେ ସଙ୍ଗେ କାହିଁକି କହିବି ବୋଲି, ପୁଣି ଭୁଲି ଯାଇଛି। ଆକ୍ସିଡେଣ୍ଟରେ ପୂରବୀ ହସ୍ପିଟାଲରେ ପଡ଼ିଥାନ୍ତି। ଦିନେ ଏମିତି ସଞ୍ଜରେ ମୁଁ ତାଙ୍କ ପାଖରେ ବସିଥାଏ। ମୋତେ ଡାକି କହିଲେ, ଥରେ ସୁବ୍ରତଙ୍କୁ ଖବର ଦେଇପାରିବ? ଯଦି ସମ୍ଭବ ହୁଏ, ଆଉ ଯଦି ମୁଁ ନ ବଞ୍ଚେ ତାଙ୍କୁ କହିବ, ବିବାହ ପୂର୍ବରୁ ଯେଉଁ ପ୍ୟାକେଟଟି ମୁଁ ତାଙ୍କ ପାଖକୁ ପଠାଇଥିଲି ତାର ସମ୍ମାନ ସେ ଯେପରି ନ କରନ୍ତି। ଆଃ, ଗୋଟିଏ ଦାୟିତ୍ୱର ମୁକ୍ତି ହେଇଗଲି। କାରର ହର୍ଣ୍ଣ ବାଜିଲା। ଆଚ୍ଛା, ସେ ତେବେ ଝଡ଼ ପରି ବାହାରିଗଲେ। ସୁବ୍ରତ ନିଷ୍କଳଙ୍କ ଦୃଷ୍ଟିରେ ଚାହିଁ ରହିଥାନ୍ତି। କିଛି ସମୟ ପରେ ଗାଡ଼ି ହର୍ଣ୍ଣ ବାଜିଲା ଏବଂ ଗାଡ଼ିଟି ଧୀରେ ଧୀରେ ବହୁ ଦୂରକୁ ଚାଲିଗଲା। ପ୍ରୀତି,
ଭାରି ଆଶ୍ଚର୍ଯ୍ୟ ଲୋକ ଏ ମହାପାତ୍ର ବାବୁ, ହେଲେ ଭାରି ଅମାୟିକ ଲୋକ। 5 ମିନିଟ୍ ଭିତରେ ସମସ୍ତଙ୍କୁ ଆପଣାର କରିନେଲେ। ହଏ, କେବେ ତ ମୋତେ କିଛି କହିନା ତାଙ୍କ ବିଷୟରେ। କେଉଁ ପୂରବୀ? ଏ ଶୁଣୁଛ କ'ଣ? ମୁଁ କ'ଣ ପଚାରୁଛି ଶୁଣୁଛ କି ନାହିଁ?
ସୁବ୍ରତ, ଏତିକି ଏଁ, କ'ଣ ପଚାରିଲ? ପ୍ରୀତି।
କହିଲି ପରା, କୋଉ ପୂରବୀ?
ସୁବ୍ରତ, ପୂରବୀ ମୋର ସହପାଠିନୀ, I mean ସେ ମୋ ସାଙ୍ଗରେ ପଢ଼ୁଥିଲା। ପ୍ରୀତି।
ଓ, ତାହେଲେ ଏମିତି।
ସୁବ୍ରତ ସମ୍ମୋହିତ ଭାବରେ, ସହପାଠିନୀ, ସଙ୍ଗିନୀ, ମାନସୀ, ବାନ୍ଧବୀ। ଭଲ ପାଇବାର ଯେଉଁ ଐଶ୍ୱର୍ଯ୍ୟ ନାରୀ ପୁରୁଷକୁ ମହିୟାନ କରେ, ସେଇ ଐଶ୍ୱର୍ଯ୍ୟରେ ସେ ମୋର ଜୀବନ ପାତ୍ର ପୂର୍ଣ୍ଣ କରିଦେଇଥିଲେ। ଜାଣ, ଥରେ ରାଜଘାଟ ରାସ୍ତାରେ ୟୁକାଲିପଟାସ୍ ଆଭିନ୍ୟୁରେ ବୁଲୁ ବୁଲୁ କ'ଣ ସେ ମୋତେ କହିଲେ? କହିଲେ, ସୁବ୍ରତ, ତୁମେ ଲେଖାଲେଖି କର। ପ୍ରୀତି।
କାହିଁକି ତାଙ୍କୁ ତୁମେ ନିଭା ହେଲନି, ବିଭା ହେଲନି?
ସୁବ୍ରତ, ଅନେକ ହବା କଥା ନ ହୋଇ ରହିଯାଏ। ପ୍ରୀତି, ଛାଡ଼। ଅଭିମାନରେ।
ଛାଡ଼ ନା ଛାଡ଼, ଆଗକୁ ମୋତେ କ'ଣ ଏକଥା କହିଥିଲେ?
ସୁବ୍ରତ, ଜୀବନର ବାସ୍ତବତାରେ ସ୍ୱପ୍ନର ଆବେଗକୁ ମିଶାଇ ହୋତ ସୃଷ୍ଟି କରିବାକୁ, ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ମୁଁ କେବେ ଚାହିଁନଥିଲି ପ୍ରୀତି। ହୋଇଥିଲେ ହୁଏତ ତୁମ ମୋ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାନ୍ତା, ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥାନ୍ତା। ପ୍ରୀତି।
ଆଶ୍ଚର୍ଯ୍ୟ, ଏତେ ମମତା, ଅଥଚ ମୁଁ ତ ଏ ଘରକୁ ଆସିଲିଣି 8 ବର୍ଷ ହେଇଯିବ, ଖଣ୍ଡେ ବି ଚିଠି, ଟିକିଏ ବି ଖବର କି କାହାକୁ ତ ଦେଉନା।
ସୁବ୍ରତ, ନା, ଉଭୟ ଆମେ ଉଭୟକୁ ଭଲ ପାଉଥିଲୁ, ତେଣୁ କେହି କାହାର ସୁଖର ସଂସାରରେ ଆଲୋଡ଼ନ ଆଣିବାକୁ ଚାହୁଁନଥିଲୁ। ଜଣେ ପ୍ରୀତି, ଆମ ଶେଷ ସାକ୍ଷାତର ସେଇ ମୁହୂର୍ତ୍ତ ହଠାତ୍ ଆଜି ସବୁ ମନେ ପଡ଼ିଯାଇଛି। କ'ଣ ଗୋଟାଏ ପରୀକ୍ଷା ପାଇଁ ବେଶୀ ରାତି ଯାଏଁ ପଢ଼ୁଥିଲି। କାହାର ପାଦ ଶବ୍ଦରେ ବହିରୁ ଆଖି ତୋଳି ଦେଖେ ତ ଆଗରେ ପୂରବୀ। ଅଧରାତିରେ ଏକୁଟିଆ ମୋ ଘରେ। ପ୍ରୀତି।
ସତେ?
ସୁବ୍ରତ, ବିଶ୍ୱାସ କରିବ, ଟେବୁଲ ଉପରେ ବସି ସିଧାସଳଖ ମୁହଁକୁ ଚାହିଁ ମୋତେ ପ୍ରଶ୍ନ କଲେ, ସୁବ୍ରତ, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ। ଚାଲ ଆମେ ବିବାହ କରିବା। ପ୍ରୀତି।
କ'ଣ କହିଲ ତୁମେ?
ସୁବ୍ରତ, ଏ ପ୍ରଶ୍ନ ପାଇଁ ମୁଁ ପ୍ରସ୍ତୁତ ନଥିଲି, ତଥାପି ଉତ୍ତର ଦେଲି, ଭଲ ପାଇବା ଭିତରେ ଦେହର ବିବାହକୁ ନ ମିଶାଇଲେ ଅନୁରାଗ କ'ଣ କ୍ଷୁଣ୍ଣ ହେବାର ଆଶଙ୍କା କରୁଛ ପ୍ରୀତି?
ପୂରବୀ କ'ଣ କହିଲେ?
ସୁବ୍ରତ ନିଶବ୍ଦରେ ଯେମିତି ଆସିଥିଲେ ସେଇମିତି ଉଠି ଚାଲିଗଲେ। ସେଇ ଶେଷ ଦେଖା ତାର ଅନେକ ଦିନ ପରେ ତାଙ୍କର ବିବାହର ଠିକ୍ ପୂର୍ବରୁ ତାଙ୍କଠାରୁ ପୋଷ୍ଟରେ ଗୋଟିଏ ପ୍ୟାକେଟ୍ ମୁଁ ପାଇଥିଲି, ଯାହାକି ଥିଲା ପୂରବୀ।
ଓ, ସେ ଯେଉଁ ପ୍ୟାକେଟ୍ କଥା ମହାପାତ୍ର ବାବୁ କହୁଥିଲେ ନା କ'ଣ? କ'ଣ ଥିଲା ସେଥିରେ?
ସୁବ୍ରତ, ଛୋଟ ଖଣ୍ଡିଏ ଚିଠି। ଜୀବନର ବାସ୍ତବତାର ସମ୍ମୁଖୀନ ହେବାକୁ ତୁମେ ଆଗଭର ହୋଇପାରିଲ ନାହିଁ ସୁବ୍ରତ। ମୁଇଁ କିନ୍ତୁ ଭଲ ପାଇବା ନେଇ ଅଭିନୟ କରିପାରିବି ନାହିଁ। ଏଇ ଆମର ଶେଷ ସୁବ୍ରତ। ଅନେକ କିନ୍ତୁ ଆମର ପରିଚୟ ହେଲା, ଅନେକ ଦିନ ଆମର ପରିଚୟ ହେଲା ଦିନଠାରୁ ତୁମକୁ କିଛି ଉପହାର ଦେବାକୁ ଭାବୁଥିଲି। ସାରା ଜୀବନ ଯଦି ମୁଁ ତୁମ ପାଖରେ ରହିପାରିଥାନ୍ତି, ତୁମକୁ ସାହିତ୍ୟରେ ସ୍ରଷ୍ଟା କରି ଗଢ଼ି ତୋଳିବାରେ ମୁଁ ସର୍ବସ୍ୱ ଢାଳି ଦେଇଥାନ୍ତି। ତାହା ହେଲାନି ସୁବ୍ରତ। ମୋ ସ୍ମୃତି ତୁମ ପାଖରେ ମୁଁ ଛାଡ଼ିବାକୁ ଚାହେଁ। ଏଇ କଲମଟି ତୁମ ପାଖକୁ ପଠେଇଲି। ମୋର ଏକ କଲମଟି ବା ମୋର ଏଇ କଲମଟି ଧରି ତୁମେ ବରାବର ଲେଖିବ ପ୍ରୀତି।
କେଉଁ କଲମ?
ସୁବ୍ରତ, ସେଇ ଗାଢ଼ ନେଳି ରଙ୍ଗର କଲମ। ତୁମେ କ'ଣ ଲକ୍ଷ୍ୟ କରିନ ପ୍ରୀତି, ଯେତେବେଳେ ମୁଁ ଲେଖେ ସେଇ କଲମ ଧରି, ସେଇ ଅଦୃଶ୍ୟ ପ୍ରେରଣାରେ ସାହିତ୍ୟର ଜୀବନ ମୋର ସାର୍ଥକ ହେଇଛି। ଏତିକି ଶୁଣି ପ୍ରୀତି କଇଁ କଇଁ ହୋଇ କାନ୍ଦି ଉଠିଲେ। ସେଇଠୁ ସୁବ୍ରତ କହୁଛନ୍ତି, ଏ କ'ଣ ହେଲା ପ୍ରୀତି, ତମେ ଯେ ଏଭଳି କାନ୍ଦି ଉଠିଲ କାହିଁକି? ପ୍ରୀତି,
ସେ କଲମ ଆଉ ନାହିଁ।
ସୁବ୍ରତ, ନାହିଁ ପ୍ରୀତି?
ସେ କଲମ ମୁଁ ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ଦେଇ।
ସୁବ୍ରତ ଚିତ୍କାର କରି କହି ଉଠିଲେ, ପ୍ରୀତି, ତୁମେ ଏ କ'ଣ କଲ?
କୁହ ତ ମୋତେ, କ'ଣ ବା ମୁଁ ଆଉ କରିଥାନ୍ତି? ଘରେ କୁଣିଆ, ତୁମେ ତ ବରାଦ ପରେ ବରାଦ କରିଚାଲିଥିଲ, କଫି, ଫଳ, ଅଣ୍ଡା, ଦୁଧ ଇତ୍ୟାଦି। ମୁଁ ବା କ'ଣ କରିଥାନ୍ତି?
ସୁବ୍ରତ, ତୁମେ ସେଇ କଲମକୁ ନେଇ? ପ୍ରୀତି, ମୁଁ
ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ 10 ଟଙ୍କା ମାଗିଲି। କହିଲି, ମୋ କାଚ ପଟେ ରଖି ମୋତେ 10 ଟଙ୍କା ଦିଅ। କିନ୍ତୁ ସେ କହିଲେ, କାଚ ମୋର କ'ଣ ହେବ? ତୁମ ବାବୁ ଯେଉଁ ନେଳି କଲମରେ ଲେଖନ୍ତି ସେଇଟାକୁ ଯଦି ଦେବ, ତାହେଲେ ମୁଁ ତୁମକୁ 10 ଟଙ୍କା ଦେବି।
ସୁବ୍ରତ, ପ୍ରୀତି, ପ୍ରୀତି,
କୁହ ତ ଭଲା, ମୋର ଅନ୍ୟ ଉପାୟ ଆଉ କ'ଣ ଥିଲା?
ପ୍ରୀତି ସୁବ୍ରତ ମୁହଁକୁ ଚାହିଁଛନ୍ତି। ଆଖିରେ ସୁବ୍ରତଙ୍କର ଲୁହ।
ମୋତେ କ୍ଷମା କର ସୁବ୍ରତ, ତମ ପାଦ ଧରୁଛି, ମୋତେ କ୍ଷମା କର ସୁବ୍ରତ, କ୍ଷମା କର।
ସୁବ୍ରତ ଆହତ କଣ୍ଠରେ, ଉଠ ପ୍ରୀତି, ତୁମେ ଠିକ୍ କରିଛ, କିଛି ଭୁଲ କରିନାହଁ। ଏତିକି କହିବା କ୍ଷଣି ସୁବ୍ରତଙ୍କର ଶ୍ୱାସ ରୁଦ୍ଧ ହୋଇଗଲା। ସେ ଉଠିଯାଇ ବାଁ ପାଖର ଝରକା ଖୋଲିଦେଲେ। ସେଇ ଦିଗରୁ ପୁଣି ଭାସି ଆସିଲା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ବଜାଉଥିବା ବଂଶୀରେ ସେଇ ପୂରବୀର ଝଙ୍କାର। ଶେଷ ହେଇଛି ଏବଂ ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ପ୍ରଶ୍ନ ଓ ଉତ୍ତର ପଠାଇବି। ଧନ୍ୟବାଦ।